କାଇଁ, ମୁଁ କଣ ହିଟ୍ ହଉନି?
ତମେ ହିଟ୍ ହଉଛ।
ଆଉ ତମର କୋଉ ଲକ୍ଷଣଟା ଉଛୁଳି ପଡୁଛି, ମୁଁ ତ କାଇଁ କିଛି ବୁଝିପାରୁନି। କଣ ଗୋ? ପାଇଛ? ଆରେ କଣ ପାଇଛ? ଆରେ କଣ ପାଇଛ? କଣ ଚିପି ହେଇକି କହୁଛ? ଆରେ କଣ ପାଇଛ?
ପାଇଛି।
ହେ, କଣ ପାଇଛ ନା ପାଇଛ?
ଚାବି କାଠି।
ଚାବି କାଠି?
ଖୁଦ ଠାକୁର ସାହେବ ତାଙ୍କର ଥାକ ଥାକ ହେଇଥିବା ଟଙ୍କା ଟ୍ରେଜେରୀର ଚାବି କାଠି ମୋ ହାତକୁ ବଢେଇ ଦେଇଛ।
ହେଇଠି ତମକୁ କାଇଁ ଭାଇ ମତେ ସନ୍ଦେହ ଲାଗୁଛି। ଠାକୁର ସାହେବ ଲୋକ ତମକୁ ବିଶ୍ୱାସ କରି ତାଙ୍କ ଟ୍ରେଜେରୀ ଚାବିକାଠିଟା ପୁଣି ତମ ହାତ ମୁଠାରେ। ସତ କହିଲ, ଆରେ କଣ ହେଇଛି?
ଆମେ କିଛି କରିନୁ।
ଆଉ କିଏ କରିଛି?
ଆମେ ନୁହଁ।
ଆରେ କିଏ କରିଛି?
ଆମେ ସ୍ୱାମୀ ସ୍ତ୍ରୀ ଦିଟା କିଛି ନୁହଁ।
ହଁ?
ଯାହା କରିବା କଥା ଆମ ଝିଅ ତୃପ୍ତି କରି।
ଆମ ଝିଅ କରିଛି? ଆଉ କଣ କରିଛି?
ଖୁଦ ଠାକୁର ସାହେବ ତାଙ୍କର ଏକମାତ୍ର ପୁଅ କିଶନ ବାବୁଙ୍କ ସହିତ ଆମ ଝିଅ ତୃପ୍ତିର ବାହାଘର ପାଇଁ ରାଜି।
ହେଇଠି ତମେ ସତ କହୁଛ? ଯାହା ହଉ, ଠାକୁର ଆମ ଡାକ ଶୁଣିଛନ୍ତି।
ମାରିଦେବି ଗୋଟାଏ ବ୍ରହ୍ମ ଜାବୁଟା ଯେ।
ମାରିବ କାହିଁକି?
ଠାକୁର କଣ କଲେ?
ଆଉ କିଏ କଲା?
ଠାକୁର କଣ କଲେ? ଇଏ ହାତରେ ଠାକୁର।
ଆଉ କିଏ କଲା?
ଯାହା କରିବା କଥା ମୁଁ କରୁଛି। ତମ ସ୍ୱାମୀ ସରପଞ୍ଚ ପ୍ରେମାନନ୍ଦ ପରିଡ଼ା କରୁଛି।
ହଁ।
ମତେ ଦେଖ।
ହଁ।
ଦେଖିବ ତେବେ ମନ୍ଥରା, ଆଉ କିଛି ଦିନ ପରେ ଆମେ ସେଠି ରାଜି, ଆମେ ରଜା ଆଉ ତୁମରା।
ହଁ।
ଇଏ କଣ କିରେ, କାନର କଣ ଏଇଟା ବଜାର ପିନ୍ଧଛ ନା?
ଆଉ କିଅଣ ପିନ୍ଧିବି ଯେ?
ଇରେ ଦେଖ, ଇରେ ସରପଞ୍ଚ ପ୍ରେମାନନ୍ଦ ପରିବାର ମିସେସ୍ ପିନ୍ଧି ବଜାର।
ଆରେ ଆଉ କିଅଣ ପିନ୍ଧିବି?
ଆଜି ବଜାରକୁ ଯିବି।
ହୁଁ?
2 କିଲୋ ସୁନା କିଣିକିରି ଆଣିବି, ଏପଟ କାନରେ କିଲେ, ସେପଟ କାନରେ କିଲେ ନଟକେଇ ଥାଉ।
ହଁ।
ତେରିକି ସବୁ ଗ୍ୟାରେଣ୍ଟି।
ଆଉ କିଅଣ ପିନ୍ଧିବି ଯେ?
ଏଇ ଆଉ ଗ୍ୟାରେଣ୍ଟି ପିନ୍ଧିବ।
ଆଉ କିଅଣ ପିନ୍ଧିବି?
ପରା ଆଜି ବଜାରକୁ ଯିବି, 40 ଲକ୍ଷ ଟଙ୍କା ଦେଇ ଗୋଟେ ରାଣୀ ହାର ଆଣିବି, ବେକ ଠାରୁ ମଝି ପର୍ଯ୍ୟନ୍ତ।
ଏମିତି ହଲେଇବି।
ଚାଲିଲେ ମହାଦେବ ଘଣ୍ଟି ଭଳିଆ ହଲୁ।
ହଁ।
ଇରେ ମୁହଁ କଣ କଳା? ସତରେ କି ତେମେ ମୋ ମିସେସ୍ ଭଳିଆ ଦେଖାଯାଉନା ଆଉ।
ଆଉ କାହା ମିସେସ୍ ଭଳିଆ ଦେଖାଯାଉଛି?
ଆସିଲା ବେଳେ ଗୋଟେ ପରିବର୍ତ୍ତନ ଥିଲା, ଏବେ ଗୋଟେ ସେପଟେ ସ୍ୱତନ୍ତ୍ର ହେଇଗଲା। ମୁହଁ କଣ କଳା? କଣ ମାରୁଛ କି ଏଗୁରା?
Fair lovely.
Fair lovely.
Pond's powder. ଆଉ କିଅଣ ମାରିବି?
ହାତେରିକି ଦେଖ ରେ, ସରପଞ୍ଚ ପ୍ରେମାନନ୍ଦ ପରିଡ଼ାର ମିସେସ୍ ମାରୁଛି ଫେୟାର ଲଭଲି।
ଆରେ ଆଉ କିଅଣ ମାରିବି?
ଡେଲି ବିୟୁଟି ପାର୍ଲର ନେବି ତମକୁ ମୁଁ, ଡେଲି ଫେସ୍ ୱାଶ କରେଇ ଆଣିବି। ଶଳା ହିନ୍ଦୀ ହିରୋଇନ କଣ ବେ, ଓଡ଼ିଆ ହିରୋଇନ ଇଏ ହିରୋଇନ ବି ଫେଲ୍। ତମେ ଦେଖିବ।
କିଅଣ?
ଏ ଏଗୁଡ଼ା ସବୁ ଫେଲ୍ ହେଇଯିବେ।
ହେଇଟି ତମ କଥା ଶୁଣି ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ କିରେ?
ମୋର ଇଚ୍ଛା ହଉଛି ତମ ଗାଲେ ଗୋଟେ କିସ୍ ମାରିବାକୁ।
ମୁଁ ଶଳା ଅଲଗା ଭାବି ଦେଇଥିଲି ବେ।
ଅଲଗା ଭାବିଥିଲ?
ଆଉ 2 ବର୍ଷ ହେଲା ମୁଁ ବି ଅପେକ୍ଷା କରିଛି, ଦେଇଦିଅ।
ଦେବି ଦେବି, ହଉ।
ମଥୁରା, ହେଲୋ, ଆମର ଆସିଗଲା ଆଉ।
ଆସିଗଲା? ଆରେ କଣ ଆସିଗଲା?
ପରେ ମୁଁ କବାଟ ଦେବି। ମଥୁରା।
କିଅଣ? ହଁ, ପାଖକୁ ଯିବି? କାହିଁକି ଯିବି?
ପାଖକୁ ଆସୁନ।
ଯିବି ନା? ହଁ ହଉ, ଆଇଲି।
ମୋର କଣ ଇଚ୍ଛା ହଉଛି ଜାଣିଛ?
ତମର କଣ ଇଚ୍ଛା ହଉଛି? ହଁ।
ମୋର କଣ ଇଚ୍ଛା ହଉଛି?
ତମେ କଣ ବୁଧଉଛ? ଝାଡ଼ା ବସିବ ନା କଣ? ଆଉ?
ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି?
ବାଲ୍ୟ ଲୀଳା।
ବାଲ୍ୟ ଲୀଳା? ଆରେ ସେଇଟା ପୁଣି କଣ?
କୃଷ୍ଣ ଯୋଉଟା କରିଥିଲେ।
କୃଷ୍ଣ କଣ କରିଥିଲେ?
ଆରପୁରେ କରିନଥିଲେ?
ଆରପୁରେ କଣ କରିଥିଲେ?
ଗୋପୀ ଲୀଳା।
ଗୋପୀ ଲୀଳା।
ମୁଁ ବାଲ୍ୟ ଲୀଳା। ତମେ ଗୋଟେ କାମ କର।
କଣ?
ତମେ ଟିକେ
ଟେକିବି? କଣ ଟେକିବି?
ହାତ ବା ହାତ।
ହାତ ଟେକିବି? ହଉ ଟେକିବି।
ମୋର କଣ ହେଲାଣି ଜାଣିଛ?
ତମର ପୁଣି କଣ ହେଲାଣି?
ମୋର ଆସିଗଲାଣି ଆଉ।
ଆସିଗଲାଣି? କଣ ଆସିଗଲାଣି?
ମୋର ଭାବ ଆସିଗଲାଣି।
ଭାବ ଆସିଗଲାଣି?
ତମେ ଗୋଟେ କାମ କର।
କଣ?
ଦେଖା।
ଦେଖେଇବି? କଣ ଦେଖେଇବି?
ଗୋଡ଼ ମୋର ବି ଆସିଗଲା, ମୁଁ ବି ଉଠେଇଲି।
ଉଠାଅ।
ଉଠାଅ।
ମତେ ଦେ, ଏ ମତେ ଦେ।
ହୁଁ ହୁଁ ହୁଁ।
ଯାଉ ଶଳା, କିଛି ହେଇନି, ଯା। ତୁ ଶଳାଟା ମୋ ଘରେ କଲିଂ ବେଲ ମାରିକି ଆସୁନୁ ବେ।
ଓହୋ, କଲିଂ ବେଲ ଲଗେଇଛ?
ତୁ ଶଳା ସରପଞ୍ଚ ଘରେ ପହଞ୍ଚୁ ବେ, ତୁ ଶଳା କିଛି ଜାଣିପାରୁନୁ ବୋଧେ। ତୁ ଶଳା କୋଉ ଟାଇମରେ ପହଞ୍ଚୁ ବି ଜାଣିପାରୁନୁ ବେ। ଶଳା କଲିଂ ବେଲ ମାରିଲୁ କାହିଁକି? ଶଳା ଦି ଦିଟା କଲିଂ ବେଲ ତୁ କୋଉଥିରେ ବି ତ ତୁ ମୋ ଘରୁ ବାହାର।
ଖୋଲିଦେବି,
ତୁ ମୋ ମୁଣ୍ଡଟାକୁ ଖାଲି ଖାଇଲୁ ରେ। କଣ ଖୋଲି ଦବୁ?
ଖୋଲିଦେବି ଗୁମର।
କଣ ଗୁମର?
କଣ ଗୁମର?
ହଁ।
ଇରେ, ମତେ ବାବା ସଜେଇ ମୋରି ମାଧ୍ୟମରେ ତମେ ରଙ୍ଗବତୀର ବାହାଘର ଭାଙ୍ଗିଦେଲ।
ହଁ।
ଏ କଥାଟା ଯାଉଛି ଠାକୁର ସାହେବଙ୍କୁ ସବୁ କହିବି।
ଏ ର ର ର, ଏ ସତ୍ୟା, ସତ୍ୟା, ଶଳା କହଣା ବାଛୁରୀ ବାଗିରି ଡେଉଁଛି। ଇଆଡ଼ା ମୋ ପାଖକୁ ଆଇଲୁ ଧନରେ।
ହୁଁ, ହଁ,
ଏ ଭାଇଆ, ତୁ କାହିଁ ଏମିତି ହଉଛୁ? ତୁ ମୋର ଶଳା ବୋଲି ତତେ କହୁ କହୁ କହିଦେଲି, ପଳଉଛି ଏମିତି ଆମେ।
ଭିଡ଼।
ତୁ ଗୋଟେ କାମ କର, ଆଉ କିଛି ଦିନ ପରେ ଆମେ ସେ ସମ୍ପତ୍ତିର ମାଲିକ ମାଲିକାଣୀ ହେଇଯିବୁ।
କି କାମ କରିବି? ହଁ, ହେଇପାରିବନି, ହେଇପାରିବନି, ହେଇପାରିବନି।
ତୁ ଶଳା କୋଠିଆ ରହିଯିବୁ। କଣ?
କଣ ହେଲା? ତମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ମାଲିକାଣୀ ହେବ, ଆଉ ଶଳା ମୁଁ କଣ କୁଠିଆ ହେବି?
400 ଟଙ୍କା, 400 ଟଙ୍କା ଦରମା। ଆଉ କଣ କରିବୁ ଏଠି?
ହେଇପାରିବନି। ମୁଁ ଏଇଠି ରହିବି, ମୋ ଅପା ପାଖେ ପାଖେ ରହିବି।
କଣ କରିବୁ? ନା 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 ନା, ସେଠି ପାଖ।
ସତ୍ୟ ଭାଇ ଠିକ କହୁଛି। ମୋ ଝିଅ ରାଣୀ ହେଲା ପରେ ମୁଁ ରାଜମାତା ହେବି।
ହଁ ହଁ।
ଆରେ ବଡିଗାର୍ଡ ନହେଲେ ମୁଁ କଣ ଏକୁଟିଆ ରହିପାରିବି?
ଏ ତମେ ଗୋଟେ ସବୁବେଳେ କାହିଁ ସେ ସତ୍ୟା
ଆରେ ସିଏ ପରା ମୋ ପିଉସୀ ପୁଅ ସତ୍ୟ ଭାଇ। ପିଲାବେଳେ ନା ଆମେ କେତେ କେତେ ଭୁଲ କରିଛୁ।
ମୁଁ ଗାଧେଇଲା ବେଳେ ନା ସେ ମୋ ଦେହରେ ସାବୁନ ଲଗେଇ ଦେଉଥିଲା, ଆଉ ସିଏ ଗାଧେଇଲା ବେଳେ
ଆରେ ସିଏ ପରା ମୋ ଦେହରେ ହଳଦୀ ଲଗେଇ ଦଉଥିଲେ।
ହରି ବୋଲ।
ହେଇପାରିବନି
ତୁ ବାହାର ବାହାର, ତୁ ମୋ ଘରୁ ବାହାର।
ନା ଜମା।
ବେ ଶଳା, ମୋ ସ୍ତ୍ରୀ ଗାଧେଇଲା ବେଳେ ତ ତୁ ତାର ସବୁ ପାର୍ଟସ ଦେଖିଦେଇ ତୁ ଏ ଘରେ କାହିଁ ରହିବୁ?
ଏ ବିଣେଇ, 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 ତମେ ମତେ କଣ ଡାଉଟ କରୁଛ?
ବେ ଶଳା, ଡାଉଟ କରୁନାହିଁ, ମୁଁ ଚିନ୍ତା କରୁଛି ମୋ ସ୍ତ୍ରୀର ତୁ କଣ ବାକି ରଖିଥିବୁ।
ତମେ ମତେ କଣ ଡାଉଟ କରୁଛ? ଏ ଅପା, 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 ଦେଖିଲୁ, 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 କେବେ କୋଉ ଦିନ ତୁ ମତେ ଦେଇଛୁ?
କଣ କହିଲୁ? ଆରେ ସେଦିନ ସିନା ଦେଇନି, ହେଲେ ଆଜି ଦେବି।
ଫେର କଣ ଦବ ବେ?
ହେଇଟି ତମେ ତ କହୁଛ ସତ୍ୟ ଭାଇ ଏ ଘର ଛାଡି ଚାଲିଯିବ, ଗଲାବେଳେ ତ ଆଉ କିଛି ନଉନି। ଆରେ କିଛି ଟଙ୍କା ଦିଅ, ସେ ଘରୁ ଚାଲିଯିବ।
ଏ ଶଳା, ଟଙ୍କା ଜଲ୍ଦି ଦେ ତାକୁ, ଯାଉ, ମୋ ଘର ବୁଡେଇଲାଣି। ଦ ଦ ଦ ଦ ଦେବି ତାକୁ।
ଏ ସତ୍ୟ ଭାଇ, ତୁ ତ ଘର ଛାଡି ଚାଲିଯିବୁ, ଏ 50 ଟଙ୍କା ନେ, ବାଟରେ ଖର୍ଚ୍ଚ କରିବୁ।
ଅପା, ହଁ,
ଏ ଏ ଏ ର, ତୁ ଶଳା ଏଠିକି ଆ। ତତେ ମତେ କାଇଁ ଡାଉଟ ରହୁଛି? ର, ତମେ ତାକୁ ଆଉ ଟଚ୍ କରିବା ଦରକାର ନାହିଁ।
ନାଇଁ ନାଇଁ,
ଏ ଶଳାରେ, ଧ ଗାଡ଼ି ଭଡ଼ା ଦ, ପଳା ତୁମ ଘରୁ ଯିବ। ବାପା ନମସ୍କାର, ତୁ ଯା।
କଣ 50 ଟଙ୍କା?
ଗାଡ଼ି ଭଡ଼ା ଖାଇ।
ଇଏ ତମେ କୋଟି କୋଟି ଟଙ୍କାର ମାଲିକ ହେବ, ଆଉ ଶଳା ମୁଁ କଣ ଭକୁଆ 50 ଟଙ୍କା ନେବି?
ହଁ, କଣ ବେ ଶଳା, ଗାଡ଼ି ଭଡ଼ା ବଳିବ, କିନ୍ତୁ ବଳିବ ବା।
ଏଇଠି ମୁଁ ରହିବି, ମୋ ଅପା ପାଖେ ପାଖେ ସଦା ରହିବି।
ଟୋଟାଲ ହେଇପାରିବ ନା ତୁ ବା କଣ କରିବୁ ଏଠି ରହିକି?
କାହିଁ ହେଇପାରିବନି? ମୁଁ ରହିବି ଏଇଠି, ଏଇଠି ମୋ ଅପା ପାଖେ ପାଖେ ରହିବି।
ଏ ଶଳା, ତୁ ଗୋଟେ କାମ କର, ଶଳା ଅବୁଝା ହଉଛି ବେ। ଏ କାଳେ କହିଦବ ଯେ ଧରା ପଡ଼ିଲା। ତୁ ଗୋଟେ କାମ କର, ମୁଁ ଆଉ କିଛି କହିବି ନା। ତତେ ନମସ୍କାର କରୁଛି ନା, ତମ ପଞ୍ଚାୟତ ଲୋକଙ୍କୁ ନମସ୍କାର। ମୁଁ ଆଉ କିଛି କହିବି ନାହିଁ, ତୁ ମୋରି ଘରେ ରହ।
କାହିଁ ରହିବନି? ଏଇଠି ରହିବି।
ଖାଲି କଣ ରହିବୁ?
ହଁ
ଆଉ ରହିବ କାହିଁକି? ମୋରି ଘରେ ରହିବୁ, ଖାଇବୁ ପିଇବୁ, ମୋରି ଘରେ ରହିବୁ। ଆଉ ହ୍ୟାଲୋ, କିଏ? ଆଳୁ। ଆଉ ହଜୁର ସାହେବ ନମସ୍କାର। କଣ କହିଲେ? ମୁଁ ଯିବି କାହିଁକି? ଓହୋ, ମୋ ଝିଅ ଫଟୋ ଦରକାର, ଆପଣ ବାହାଘର ନିମନ୍ତ୍ରଣ କାର୍ଡ ଛାପିବେ। ହଁ, ମୁଁ ଯାଇ ପହଞ୍ଚିବି ଆଉ। ଏ ସାଙ୍ଗେ ସାଙ୍ଗେ 5 ମିନିଟ୍, 5 ମିନିଟ୍, 5 ମିନିଟ୍। ହଜୁର ନମସ୍କାର, ରହିଲି। ହଁ, ଏ ମନ୍ଥରା,
କିଅଣ
ମନ୍ଥରା, ଇଏ ଆମର ହଜୁର ସାହେବ ଫୋନ କରିଥିଲେ, ଆମ ଝିଅ ତୁତୁରା ଫଟୋଟା ଦରକାର, ସେମାନେ ବାହାଘର ନିମନ୍ତ୍ରଣ କାର୍ଡ ଛାପିବେ ତ।
କିଅଣ? ହୁଁ, ହଁ, ହେଇଟି କେତେ ବଡ ଶୁଭ କଥାରେ ତମେ ଆଉ ଡେରି କରୁଛ କଣଟା?
ମୁଁ ଯାଉଛି ଦେଇକିରି ଆସୁଛି। ହଁ, ନା ଡେରି ନା ଡେରି।
ଆରେ ଯାଉନ, ଆରେ ଯାଅ।
ଏ ଶଳା ମୋର କିଛି କ୍ଲିୟର ରହୁନି। ଏ ସତିଆ,
ମିଣୁଇ,
ତୁ ମୋ ଘରେ କୁଣିଆ ହିସାବରେ ରହିଛୁ, କୁଣିଆ ହିସାବରେ ରହିବୁ।
ହଁ ମିଣୁଇ, ହଁ,
ସାଡକୁ ଆଗେଇବୁନି।
ହଁ, ତୁ ଯାଅ। ଏ ସତ୍ୟ ଭାଇ, ତୁ ଏତେ ଦୂରରେ କଣ ଠିଆ ହେଇଛୁ ଯେ? ଜାଣିଛୁ ସତ୍ୟ ଭାଇ, ଏ ବୁଢାକୁ ବାହା ହେଇ ମୁଁ ଯୋଉ ଦହଗଞ୍ଜ ହେଇ ମରୁଛି।
ହୁଁ? ଏ ଅପା, ମୁଁ ବୁଝିପାରୁନି, ଶଳା ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ଏ ବୁଢାଟାକୁ ତୁ ବାହାର
କଣ? କଣ ଆଉ କରିଥାନ୍ତି କହିଲୁ? ସେଦିନ ତୁ ଯଦି
ଥାଉ ଥାଉ ଥାଉ, ସେ ପୁରୁଣା କଥାର ଆଲୋଚନା କରନା।
ଆଉ କଣ?
ଏ ବାପା, ଭିଣୋଇ ତ ବାହାରେ ଅଛି, ଆମେ ଯେତେ ବେଦେ ଅଛୁ, ଆମେ ଟିକେ କରିବା।
କରିବା?
ହଁ।
ଆରେ କଣ କରିବା?
ରାସଲୀଳା।
ହେଇଟି।
ହଁ।
ଆରେ ଯାହା କରିବା କଥା ଶୀଘ୍ର କର, ତା ନହେଲେ ଝିଅ ଆସି ପହଞ୍ଚିଯିବ ଯେ।
ହଁ। ରାଧେ ରାଧେ।
ତୁ
କଣ ହେଇଛି? ମାମୁଁ ନାଚୁଛନ୍ତି, ତୁ ନାଚୁଛୁ, କଣ ଏସବୁ ଚାଲିଛି?
ଏ ମା, ତୁ ଶୁଣିଲେ ନା ଖୁସିରେ ନାଚି ଉଠିବୁ।
ଓହୋ, ସେ ଖୁସି କଥାଟା କଣ କହୁନୁ?
ଏ ମା, ତୁ ଶୁଣିଲେ ନା ଖୁସିରେ ଆତ୍ମରା ହେଇଯିବୁ ଆଉ କହିବୁ
ରାଧେ ରାଧେ।
ସବୁବେଳେ ତମର ଖାଲି ଥଟା, ଆଉ ସତ କଥାଟା କଣ କହୁନା?
ଏ ମା, ତୋ ବାହାଘର ଠିକ ହେଇଯାଇଛି।
ହଲେ ମା, ତୋ ମୁଣ୍ଡରେ ହାତୀ ସୁନା କଳସ।
ଏ ମା, ହଜୁର ସାହେବ ତୋତେ ବୋହୂ କରିବା ପାଇଁ ରାଜି ହେଇଯାଇଛନ୍ତି।
ଏ ଭାଣିଜୀ, କିଷାନ ବାବୁଙ୍କ ସହିତ ତୋ ବାହାଘର ହବ।
ଏ ମା, କୋଟି କୋଟି ଟଙ୍କାର ସମ୍ପତ୍ତି,
ଗାଡି, ବ୍ୟାଙ୍କ ବାଲାନ୍ସ, ତୁ ରାଜାରାଣୀ ହେଇଯିବୁ ଭାଇ।
ଏ ମା, ସୁନା ପଲଙ୍କରେ ଶୋଇବୁ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ତୁ ତ ଜାଣୁ ମୁଁ ରତନକୁ ଭଲ ପାଏ।
ନାତ ମାରିଦେ, ନାତ ମାରିଦେ ସେ ରତନ ବିଶୁଆକୁ।
ମୁଁ ପା ରତନକୁ କଥା ଦେଇ ସାରିଛି।
ଫେରେଇ ଆଣେ।
ମୁଁ ରତନକୁ ପରା ମୋ ଦେହ ମନ ସବୁ ଦେଇ ସାରିଛି।
କିଲୋ, ତୁ ଏମିତି କେତେ ଦେଇଛୁ କି? ଆରେ ମୁଁ ପୁରା ତୋର ମା, ମୁଁ ଯେତିକି ଦେଇଛି ତୁ ତାର 100 ଭାଗରୁ ଭାଗେ ଦେଇନୁ। ଆରେ ତୁ ସିନା ଜଣକୁ ମନ ଦେଇଛୁ, ଆରେ ମୁଁ 6 ଜଣଙ୍କୁ ମନ ଦେଇ 7 ନମ୍ବର ତୋ ବାପାକୁ ମୁଁ ବାହା ହେଇଛି।
ବୁଝିଲୁ ଭାଣିଜୀ, ମୁଁ ଚେଷ୍ଟା କରୁଛି ତୋ ବୋଉ 7 ନମ୍ବର ସତୀ ଲିଷ୍ଟ କେମିତି ହିଟ୍ ହବ।
ଏ ମା, ସୁଯୋଗ ଥରେ ଆସେ, ହାତ ଛଡା ହେଇଗଲେ ପରେ ପସ୍ତେଇବାକୁ ପଡେ। କାଇଁ ଘୋଡ଼ା ମୁତ, କାଇଁ ପଇଡ଼ ପାଣି, କାଇଁ ରାଜମହଲ ରାଜଉଆସ, କାଇଁ ସେ ରତନ ବିଶ୍ୱାର ଚାଳ ଛପର।
ମୁଁ ତୋ କଥା ସବୁ ବୁଝୁଛି, ହେଲେ ରତନ ପରା ଏବେ ଏବେ ମୋ ପାଖକୁ ଫୋନ କରିଥିଲେ।
ମା,
ଭାଣିଜୀ, ଫୋନଟାକୁ ସୁଇଚ ଅଫ୍ କରିଦେ, ଆଉ ଯଦି ବାଇଚାନ୍ସ ଲାଗିଯାଏ ତାହେଲେ କହିବୁ
Wrong number, not reachable. जिस नंबर पर आप बात करने चाहते अभी दूसरा कॉल पर व्यस्त है।
ମୋ ଝିଅର କି ବୁଦ୍ଧି ଲୋ!
ତୃପ୍ତି, ତୃପ୍ତି।
ମା, ସେ ଯୋଗ ଦେଖି ଆଇଲାଣି। ଏ ଭାଇ, ଆଉ ଠିଆ ହେଇଛ କଣ?
ଏ ଅପା, ଅପା ଅପା, ଚାଲ ଚାଲ, ଆମେ ପଳେଇବା, ଚାଲ।
ହଁ,
ଭାଣିଜୀ ତା କରାମତି ଦେଖାଇବ।